ମୁଁ ଶାନ୍ତିଲତା ବାସ୍କେ, ଆଜି ଷ୍ଟଲରେ ଆସିଛି।
ଆପଣଙ୍କର ଯେଉଁ ଶ୍ରୀ ଗୃହ ଉଦ୍ୟୋଗ ଏଇଠି ଯେଉଁ ଆମର ଜରିପାଟଣାରେ ବାଲିଯାତ୍ରାରେ ଲଗେଇଛନ୍ତି, କ'ଣ କ'ଣ ଜିନିଷ ଆପଣ ଏଠି ସବୁ ବିକ୍ରି କରୁଛନ୍ତି?
ଆମର ପିତାମ୍ବରୀ ଅଛି, ଫିନାଇଲ୍ ଅଛି, ଡିସ୍ ୱାଶ୍ ଅଛି, ହ୍ୟାଣ୍ଡ ୱାଶ୍ ଅଛି, ଟଏଲେଟ୍ କ୍ଲିନର୍ ଅଛି, ଧୂପକାଠି ଫ୍ଲେଭର ସବୁ ରହୁଛି।
ଆମେ ଦେଖୁଛନ୍ତି ଧୂପକାଠି ଫ୍ଲେଭରଟା ଭଲ ବାସୁଛି। ଆପଣଙ୍କର କେଉଁ ବ୍ରାଣ୍ଡର ସବୁ ଧୂପକାଠି ରଖିଛନ୍ତି ଏଠି?
ଆମର ସବୁ ଗୋବିନ୍ଦର ରହୁଛି, ମୋ ବ୍ରାଣ୍ଡର ରହୁଛି।
ଆଚ୍ଛା, ଆପଣ ନିଜେ ତିଆରି କରୁଛନ୍ତି?
ହଁ, ମୁଁ ଝୁଣାଟା କରୁଛି।
ଆପଣଙ୍କର ଝୁଣା କରୁଛନ୍ତି?
କରୁଛନ୍ତି। ଯେହେତୁ ଷ୍ଟଲରେ ଆସିଛୁ, ଲୋକମାନେ ବହୁତ ଫ୍ଲେଭର ଭଲ ଜିନିଷ ଖୋଜିବେ। ଆମେ ଟିକେ ଭଲ ଜିନିଷ ଦେବୁ, ଭଲ ନାଁ ଟିକେ କରିବୁ, ସେଥିପାଇଁ ଆମେ ଆସିଛୁ। ଆଉ ଆମର
ଆପଣଙ୍କର ଏଇ ଯେଉଁ ଗୃହ ଉଦ୍ୟୋଗ ସଂସ୍ଥା ଯେଉଁ କରିଛନ୍ତି, ଇଏ କେତେ ବର୍ଷର ମ୍ୟାଡ଼ାମ୍?
ଇଏ ହେଇଗଲାଣି ପ୍ରାୟ 10-12 ବର୍ଷ।
10-12 ବର୍ଷର।
କି ତାଠୁ ଅଧିକା ହେଇଗଲାଣି।
ଆପଣ ଫ୍ୟାକ୍ଟ୍ରି କେଉଁଠି କରିଛନ୍ତି?
ଆମର ଫୁଲ ନଖରା।
ଫୁଲ ନଖରାରେ ନାଇଁ କି? ଯିଏ ବି ଚାହିଁବ ଆପଣଙ୍କଠୁ ଜିନିଷ ବି ଯୋଗାଯୋଗ କରିକିରି ଜିନିଷ ଉଠେଇ ପାରିବ।
ଯୋଗାଯୋଗ ଆଜ୍ଞା।
ଆପଣ ଯୋଗାଯୋଗ କରିବା ନମ୍ବର ହେଲା ଏଇ ଯେଉଁ 99040147047, ସେଇ ନମ୍ବର ତ?
ଆଜ୍ଞା।
ଆଚ୍ଛା, ତା ବ୍ୟତୀତ ଆମେ ଦେଖୁଛନ୍ତି ଧୂପକାଠି ତ ଫିନାଇଲ୍, ଆପଣ ଯେଉଁ କହୁଥିଲେ ଫିନାଇଲ୍ ବି ଆପଣ ଭଲ, କେଉଁ କେଉଁ ଫିନାଇଲ୍ ସବୁ ବିକ୍ରି କରୁଛନ୍ତି?
ଆମର ସବୁ ମାନେ ଭେରାଇଟିର ରହିଯାଉଛି, ବାସ୍ନା ବାଲା ରହୁଛି, ରଟା ରହୁଛି ଆମର। ଏଇଠି ଗୋଟେ ଜସ୍ମିନଟା ଅଛି ଆଉ ଲୋ ପେପର ଗୋଟେ ରହୁଛି, ମାନେ ଯେଉଁଟା ନର୍ମାଲଟା। ଆଉ ଯେଉଁଟା ବାସ୍ନା ବାଲା ରହିଛି, ସେଇଟା ଆମର ରଟା 150 ଟଙ୍କା ବିକ୍ରି ହେଉଛି। ଯେଉଁଟା ଇଏଟା ରହିଛି ନର୍ମାଲଟା, ସେଇଟା 110 ଟଙ୍କାରେ ବିକ୍ରି ହେଉଛି।
ଆଚ୍ଛା, ଆମେ ଦେଖୁଛୁ ମିକ୍ସଚର ବି ରଖୁଛନ୍ତି। ମିକ୍ସଚର କ'ଣ ମିକ୍ସଚର ରଖୁଛନ୍ତି?
ମିକ୍ସଚରଟା ନାଇଁ, ଜଣକ ପାଇଁ ଆଣିଥିଲୁ, ସେ ଅଛି ଆଉ।
ଆଚ୍ଛା, ତାହେଲେ ଆପଣଙ୍କ ଏଇ ଯେଉଁ ଆମର ଫୁଲନଖରା ଖୋର୍ଦ୍ଧା ଯେଉଁ ଲେଖିଛନ୍ତି, ଏ ଆଡ୍ରେସରେ ଜଣେ ଚାହିଁବ ବି ଦୋକାନ କରିବା ପାଇଁ, ଆପଣଙ୍କୁ ମାଲ ଉଠେଇବା ପାଇଁ ନେଇକିରି ଆପଣ କମ୍ ଦରରେ ବି ତାଙ୍କୁ ଦେଇକିରି ଦେଇକିରି ଉଠେଇ ପାରିବେ ନାଇଁ କି?
ନେଇପାରିବ। ଦେଇପାରିବ,
Thank you. ପରିଚୟଟା ଦେବେ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଅମିୟ କୁମାର ମିଶ୍ର।
ମିଶ୍ର ବାବୁ, ଆପଣଙ୍କର ଯେଉଁ ସିଟି ପ୍ରଡ଼କ୍ଟସ୍ ହେଲା, କ'ଣ କ'ଣ ଆପଣ ସବୁ ପ୍ରଡ଼କ୍ଟ ଏଇଠି ଆପଣ ଦେଉଛନ୍ତି ଟିକେ କହିବେ?
ଆମର ଦେଖନ୍ତୁ, ମୁଁ ଜଣେ ପ୍ଲାଷ୍ଟିକ୍ ଇଞ୍ଜିନିୟର। ମୁଁ ଏଠି ସିପେଟ୍ରେ ପାଠ ପଢ଼ିକିରି ବାହାରେ ଚାକିରି କରୁଥିଲି। ତେଣୁ ବର୍ତ୍ତମାନ ନିଜର ଗୋଟେ ଖୋଲିଛି। ଆମର ରୋଟୋମୋଲ୍ଡିଂରେ ଟ୍ୟାଙ୍କ ତିଆରି ହେଉଛି, ପ୍ଲାଷ୍ଟିକ୍ ୱାଟର ଟ୍ୟାଙ୍କ। ତାପରେ ବର୍ତ୍ତମାନ ଇଞ୍ଜେକ୍ସନ୍ ମୋଲ୍ଡିଂରେ ଆମେ ତିଆରି କରୁଛୁ ଫୁଲ କୁଣ୍ଡ। ତେଣୁ ଫୁଲ କୁଣ୍ଡରେ ବିଭିନ୍ନ ପ୍ରକାର ରେଞ୍ଜର ବର୍ତ୍ତମାନ ଆସୁଛି। ନୂଆ ନୂଆ ପ୍ରଡ଼କ୍ଟ ଆହୁରି ଆସୁଛି। ଆଉ ଛଅ ସାତଟା ପ୍ରଡ଼କ୍ଟ ଆସିବ, 10-12ଟା ପ୍ରଡ଼କ୍ଟ ଆମର ହେବ। ତେଣୁ ପାଣି ଟାଙ୍କିରେ ଆମର ହେଉଛି 500ରୁ 5000 ଲିଟର ପର୍ଯ୍ୟନ୍ତ। ଆମେ ତିଆରି କରୁଛୁ 2 ଲେୟାରରୁ 6 ଲେୟାର ପର୍ଯ୍ୟନ୍ତ। 6 ଲେୟାର ପ୍ରାୟ ଅନେକ ଲୋକ କରୁନାହାନ୍ତି। 6 ଲେୟାର ହେଉଛି ବହୁତ ଷ୍ଟ୍ରଙ୍ଗ, ଖରାଦିନେ ପାଣି ଗରମ ହେବନି ଆଉ ବହୁତ ରିଜନେବଲ୍ ପ୍ରାଇସ୍ରେ ମୁଁ ଦେଉଛି।
ଆଚ୍ଛା ପଣ୍ଡା ବାବୁ, ଆପଣ କହିବେ କି ଆମେ ମାର୍କେଟରେ ଯେଉଁମାନେ ସବୁ ଘର ତିଆରି କରୁଛନ୍ତି, କମ୍ପଲସରି ସେମାନେ ପ୍ଲାଷ୍ଟିକ୍ ଟାଙ୍କି ଲଗାଉଛନ୍ତି। ବ୍ରାଣ୍ଡ ଯେମିତି ସିଣ୍ଟେକ୍ସ କଥା କହିବା, ଅଲଗା ବି ବ୍ରାଣ୍ଡ ଅଛି। ଆପଣଙ୍କର ଯେଉଁ ସିଟି ଟାଙ୍କି ଅଛି, ୟା ତା ଭିତରେ ଫରକ କ'ଣ? ଆପଣ ଯେଉଁ ଦାବି କରୁଛନ୍ତି ଆମର ଇଏ ଭଲ, କ'ଣ ଡିଫରେନ୍ସ କହିଲେ, ଯେଉଁଟା 6 ଲେୟାର କଥା କହୁଛନ୍ତି ଆପଣ?
ଦେଖନ୍ତୁ, ଯେତିକି ବ୍ରାଣ୍ଡ ନେମ୍ ଆପଣ କହୁଛନ୍ତି, ସେମାନେ ସବୁ ଅଲରେଡ଼ି ତାଙ୍କର ମାର୍କେଟ କରିଛନ୍ତି। ବ୍ରାଣ୍ଡ ତାଙ୍କର ଲୋକ ତାଙ୍କ ବ୍ରାଣ୍ଡ ନେମ୍ରେ ହିଁ ନେଉଛନ୍ତି। ଆମେ କ୍ୱାଲିଟି ବେଷ୍ଟ କରୁଛୁ। ଆମ କ୍ୱାଲିଟି ଯିଏ ଥରେ ନେଇଛି, ସିଏ ପାଞ୍ଚ ଜଣଙ୍କୁ ରେକମେଣ୍ଡ କରି ଆସୁଛି। ତେଣୁ ମୁଁ ଜଣେ ପ୍ଲାଷ୍ଟିକ୍ ଇଞ୍ଜିନିୟର, ଏଇ ଲାଇନ୍ରେ ମୋର 30 ବର୍ଷ କାମ କରି ଆସିଛି। ତେଣୁ ମୁଁ ଜାଣିଛି କ୍ୱାଲିଟି କେଉଁ ଭଳିଆ ଆସିବ। ତେଣୁ ଆମେ ସେ କ୍ୱାଲିଟି ଦେଉଛୁ, ଲୋକ ବହୁତ ଖୁସି ଅଛନ୍ତି।
ଯେହେତୁ ଆପଣ ଜଣେ କହିଲେ ଯେ ଆପଣ ଜଣେ ପ୍ଲାଷ୍ଟିକ୍ ଇଞ୍ଜିନିୟର, ଆପଣ ନିଜେ ଓନ୍ ପ୍ରଡ଼କ୍ଟ କରୁଛନ୍ତି, ଆପଣ ଗ୍ୟାରେଣ୍ଟି ସହ କରୁଛନ୍ତି, ଅଲଗା କମ୍ପାନୀ ସହିତ ଆପଣଙ୍କ ପ୍ରଡ଼କ୍ଟ ନେଲେ ନିଶ୍ଚିତ ଭଲ ପଡ଼ିବ।
ନିଶ୍ଚୟ, ଆମେ ୱାରେଣ୍ଟି କାର୍ଡ଼ ଦେଉଛୁ, 10 ବର୍ଷ ୱାରେଣ୍ଟି ଦେଉଛୁ ଆମ ପ୍ରଡ଼କ୍ଟ ଉପରେ। ତେଣୁ ଆମେ ଜାଣିଛୁ ଆମେ କ'ଣ କରୁଛୁ।
ଆଚ୍ଛା, ଆଉ ତା ସହିତ ଆପଣ ଯେମିତି ଫୁଲ କୁଣ୍ଡ ରଖିଛନ୍ତି, ଆଉ କ'ଣ କ'ଣ ପ୍ରଡ଼କ୍ଟ ଆପଣ ସବୁ ବାହାର କରିଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଆଗକୁ ଆସିବ ଆହୁରି ଡଷ୍ଟବିନ୍, ବହୁତ ପ୍ରକାର ଜିନିଷ ଆସିବ। ଧୀରେ ଧୀରେ ଯାଉଛୁ। ଆମର କମ୍ପାନୀ ଜଷ୍ଟ 3 ବର୍ଷ ହେଲା। ଆମେ କରୋନା ସମୟରେ ଆରମ୍ଭ କଲୁ, ତେଣୁ ଏ ଷ୍ଟ୍ରଗଲିଂ ପିରିୟଡ଼। ତେଣୁ ବର୍ତ୍ତମାନ ଧୀରେ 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 ଲୋକ ସବୁ ଜାଣୁଛନ୍ତି ଆଉ ଇମ୍ପ୍ରୁଭ୍ ଅଛି।
ଆଚ୍ଛା ସାର୍, କ'ଣ କହିବେ, ଆପଣଙ୍କଠୁ ଯିଏ ଟାଙ୍କି ହଉ ଏଗୁଡ଼ା ଯିଏ ଆପଣଙ୍କ ସହିତ ଯେଉଁ କିଣିବାକୁ ଚାହିଁବ, ଯୋଗାଯୋଗ କରିବ, ଆପଣ ଟିକେ ଆଡ୍ରେସଟା କହିବେ?
ଆମ ଅଫିସ୍ ଆଡ୍ରେସ୍ ହେଉଛି ବରଗଡ଼ ବ୍ରିଟ୍ କଲୋନୀ, EB 678। ଆପଣ ଗୁଗୁଲରେ ସିଟି ଟ୍ୟାଙ୍କ ମାରିଦେଲେ ଆପଣଙ୍କର ଲୋକେସନ୍ ମିଳିଯିବ। ଆମ ଫୋନ୍ ନମ୍ବର ହେଉଛି 9938814671।
Thank you. ସେଟା
ମୁଁ ହେଲି ଅକ୍ଷୟ କୁମାର ବେହେରା। ମୁଁ ଏ କମିଟିର ଗୋଟେ ସଦସ୍ୟ।
କ'ଣ ଆଜ୍ଞା, କ'ଣ କହିବେ ଆଜି ଏ ଜରିପାଟଣା ଏଠି ଯେଉଁ ହେଇଛି ବାଲିଯାତ୍ରା, ତାକୁ ନେଇକିରି କ'ଣ କହିବେ?
ଗ୍ରାମ ମଞ୍ଚେଶ୍ୱର। ଇଏ ଦେଖନ୍ତୁ, ଇଏ ବାଲିଯାତ୍ରା ବହୁତ ମହତ୍ଵ ଯାତ୍ରା। ଏ ଲୋକମାନଙ୍କର, ଜନତାମାନଙ୍କର ଯାତ୍ରା। ଇଏ ଆମ ଯାତ୍ରା ନୁହେଁ, ଇଏ ଜନତାମାନଙ୍କର ଯାତ୍ରା। ଇଏ ଯାତ୍ରା ବହୁ ରୂପ। ଯେଉଁ 17 ମସିହାରେ ଆମେ ଷ୍ଟଲ୍ଟି ଆରମ୍ଭ କରିଥିଲୁ, 50ଟି ଷ୍ଟଲ୍ ଆରମ୍ଭ କରିଥିଲୁ। ବହୁ ଦୁଃଖ କଷ୍ଟରେ ଏ ଷ୍ଟଲ୍କୁ କରିଥିଲୁ।
ଆରମ୍ଭ କରିଥିଲୁ। ଆଜି ହେଲା 2024, ଅଷ୍ଟମ ବର୍ଷ। ଷଷ୍ଠ, 2 ବର୍ଷ କୋଭିଡ଼ରେ ଆମର ବନ୍ଦ ଥିଲା, ଷଷ୍ଠ ହେଲା। ଇଏ ଯାତ୍ରାଟି ହେଉଛି ଏ ଜନତାଙ୍କ ଯାତ୍ରା। ଗୋଟିଏ କଥା କହୁଛି, ବାରମ୍ବାର କହୁଛି, ଆମକୁ ସରକାର ତରଫରୁ ବହୁତ ସହଯୋଗ ମିଳୁଛି। ଆମର ମୁଖ୍ୟମନ୍ତ୍ରୀ ଏଠାରେ ମୋହନ ମାଝୀ ଆସିବାର ବି ବହୁତ ସମ୍ଭାବନା ଅଛି। ହେଲା, ଫିକ୍ସ ବି ହେଇଯାଇଛି। ଆଉ ସୂରଜବଂଶୀ କାଲି ଆସିଥାନ୍ତେ, କାଲି ଦୁର୍ଭାଗ୍ୟବଶତଃ କାମ ଥିବା ଅବସ୍ଥାରୁ ଆସିପାରିଲେନି। ଯୋଜନାରେ ଅଛନ୍ତି, ସିଏ ବି ଆସୁଛନ୍ତି। ମାନ୍ୟବର ବିଧାୟକ, ଉତ୍ତର ବିଧାୟକ, ଆମର ଯିଏ ବାଲିଯାତ୍ରା କମିଟିର ପ୍ରେସିଡେଣ୍ଟ ଅଛନ୍ତି, ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି ସୂର୍ଯ୍ୟବଂଶୀ ସ୍ୱରାଜ, ସେ ଆମ ବଡ଼ ଭାଇ। ସେ ଆମକୁ ସବୁ ପ୍ରକାର ସହଯୋଗ ଦେଉଛନ୍ତି। ମାନ୍ୟବର ବିଧାୟକ ବି ସହଯୋଗ ଦେଉଛନ୍ତି। ଏ ଯାତ୍ରା ଆଗକୁ ଆହୁରି ବଢ଼ିବ। ଇଏ ଯାତ୍ରା ବର୍ତ୍ତମାନ 1100 ଷ୍ଟଲ୍ ଆମ ଭୁବନେଶ୍ୱର ବାଲିଯାତ୍ରାରେ ପଡ଼ିଛି। ଭୁବନେଶ୍ୱର ବାଲିଯାତ୍ରା, ଇଏ ଭୁବନେଶ୍ୱର ବାଲିଯାତ୍ରାକୁ କେହି ଟକ୍କର ଦେଲା ଭଳିଆ କାହାର ଅଧିକାର ନାହିଁ, କାହାର ସସାହସ ନାହିଁ। ଏ ଯାତ୍ରା 2024, 2025ରେ ଆହୁରି ଧୂମକେତୁ ହେବ। 1500 ଷ୍ଟଲ୍ ଆମେ କରିବାର ଆଶା କରୁଛୁ।
ଏ ଯେଉଁ ଲୋକଙ୍କୁ କ'ଣ କହିବେ, ଆମର ଯେଉଁ ଭୁବନେଶ୍ୱର କଟକ ବାସିନ୍ଦାକୁ ଆପଣ କ'ଣ କହିବେ ବାଲିଯାତ୍ରା ବୁଲି ଦେଖିବା ପାଇଁ?
ମୁଁ ବାଲିଯାତ୍ରାର କଟକ ଭୁବନେଶ୍ୱର ଲୋକଙ୍କୁ ଅଭିନନ୍ଦନ ଜଣାଉଛି।
କ'ଣ ବାର୍ତ୍ତା ରହିବ?
ବର୍ତ୍ତମାନ ମୋ କମିଟିର ସଦସ୍ୟମାନଙ୍କୁ ଅଭିନନ୍ଦନ ଜଣାଉଛି। ମୋର ବଡ଼ ଭାଇ ସୁଭାଷ ଭାଇ, ସିଏ ଆମର ବର୍ତ୍ତମାନ ସେକ୍ରେଟାରୀ ଅଛନ୍ତି, ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ଯଶୋବନ୍ତ ଓଝା, ସିଏ ମୋ ସାନ ଭାଇ, ସେ ବର୍ତ୍ତମାନ କାର୍ଯ୍ୟକାରୀ ସଭାପତି ଅଛନ୍ତି, ପଡ଼ିଆର କାର୍ଯ୍ୟକାରୀ ସଭାପତି ଅଛନ୍ତି। ଯିଏ ଇଏ ମଞ୍ଜିଟି ପୋତିଥିଲେ, ଆକ୍ଚୁଆଲି ଯଶୋବନ୍ତ ବାବୁ ମଞ୍ଜି ପୋତିଥିଲେ। ଆମେ ଉଠିକି ଆସିଛୁ, ମନ୍ଦିରରୁ ଆସିଛୁ, ଏଠି ଯାତ୍ରା କରିଛୁ। କିନ୍ତୁ ଯାତ୍ରା ଆଗକୁ ଆହୁରି ବହୁତ ବଡ଼ ସଫଳ ମିଳିବ।
ସଫଳ ମିଳିବ ବୋଲି ଆପଣ ଆଶା?
ସଫଳ ବହୁତ ମିଳିଛି, ଆଗକୁ ଆହୁରି ମିଳିବ।
ସଫଳ ମିଳିବ। ଧନ୍ୟବାଦ।